ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଦିନର ଏକ ନୂଆ ବ୍ଲଗକୁ। ଆଜି ସକାଳୁ ମିରରରେ ନିଜ ମୁହଁ ଦେଖି ଟିକେ ଫାଷ୍ଟ ସଜବାଜ ହେଇଗଲି। ତାପରେ ଭାବିଲି ଆଜି ଦିନଟି ଟିକେ ଛୁଟିରେ କାଟିବି। ହେଲେ କାମ ଗୁଡ଼ିକ ମୋତେ କହୁଛନ୍ତି, ନା ମ୍ୟାଡ଼ାମ୍, ଆଜି ଆପଣଙ୍କର ଛୁଟି ନାହିଁ। ସେଇଠୁ ଡେରି ନକରି ମୁଁ ସିଧା ଯାଇ ରୋଷେଇ ଘର କବାଟ ଖୋଲିଲି, ଝରକା ଖୋଲିଲି। ଆଗେ ରୋଷେଇ ଘରକୁ ଟିକେ ସଫା କରିଦେବି, ତାପରେ ଯା ଆଜି ଦିନର କାମ ଆରମ୍ଭ କରିବି। ଆଉ ଝରକା ଖୋଲିଲା ବେଳକୁ ସକାଳର ସୂର୍ଯ୍ୟକିରଣ ଆଉ ସୁଲସୁଲିଆ ପବନ ଘର ଭିତରକୁ ପଶି ଆସୁଥାଏ। ମୋତେ ଲାଗିଲା ମୁଁ ଏ ଘରର ପୁରା ମ୍ୟାନେଜର। ତାପରେ ମ୍ୟାନେଜର ଏବେ ଛାଞ୍ଚୁଣି ଆଣି ଘରକୁ ଟିକେ ଖରିକି ଦେଲେ। ଘର ସଫା ହେଲେ ସିନା ମନଟା ଭଲ ରହିବ, ଭଲ କାମ କରିବାକୁ ଇଚ୍ଛା ହବ। ରୋଷେଇ ଘର କାମ ସରିଲା ପରେ ଏବେ ମୁଁ ଠାକୁର ଘରକୁ ଯାଇ ଅଳ୍ପ କିଛି ଠାକୁର ବାସନ ଥିଲା ମାଜିବା ପାଇଁ, ତାକୁ ନେଇ ଆସିଲି ଟିକେ ସଫା କରିବା ପାଇଁ। ଏଠିକି ମୁଁ ଏମିତିରେ ବି 4ଟା ବେଳେ ସବୁ ଠାକୁର ବାସନ ମାଜି ଦିଏ, ଆଉ କିଛି ସକାଳକୁ ଅଳ୍ପ ଥାଏ, ସେଇଟା ମାଜିକି ମୁଁ ସାଙ୍ଗେ ସାଙ୍ଗେ ଠାକୁର ପୂଜା କରେ। ଏବେ ମୁଁ ବାସନ ସବୁ ସଫା କରିସାରିଲା ପରେ ଯାଉଛି ଠାକୁର ପୂଜା ସାରିଦେବି। ଠାକୁର ପୂଜା ସରିଲା ପରେ ସକାଳର ଅନ୍ୟ ଯାହା କାମ ସବୁ କରିବି। ଠାକୁର ପୂଜା ପାଇଁ ଏଠି ଆମର ଫୁଲ ତୋଳା ହେଇକି ରଖା ହେଇଛି। ମୁଁ ଏବେ ଖାଲି ପାଣି ଆଣିକି ଠାକୁର ପୂଜା ସାରିଦେବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଦିନଟି କେମିତି କଟୁଛି। ଠାକୁର ପୂଜା ପରେ ମୁଁ ସବୁଦିନ ଏମିତି ମାଆଙ୍କର ଟିକେ ସିନ୍ଦୁର ଲଗେଇଦିଏ ଆଉ ଠାକୁରଙ୍କର ଧଣ୍ଡା ମଧ୍ୟ ଟିକେ ପାଇଦିଏ। ପାଦୁକା ପାଇସାରିଲା ପରେ ଯାଇକି ମୁଁ ସକାଳର ଖାଇବା ଯାହା ବି ଥିବ ଯାଇକି ଖାଇବି। ଠାକୁର ଘରୁ ମୁଁ ପୁଣି ରିଟର୍ନ କଲି ରୋଷେଇ ଘରକୁ, କାରଣ ସକାଳୁ ତ ଫାଷ୍ଟ ବାପାଙ୍କ ପାଇଁ ଟିକେ ଚା ବନେଇବାର ଅଛି। ରୋଷେଇ ଘରେ ମୋର ପ୍ରଥମ ଜିନିଷଟା ସକାଳୁ ଚା ହିଁ ବନେ। ଖାଲି କ'ଣ ଆମ ଘରେ, ପ୍ରାୟ ସମସ୍ତଙ୍କ ଘରେ ସକାଳୁ ଆଗେ ରୋଷେଇ ଆରମ୍ଭ ହେବ ନା ନାହିଁ, ଆଗେ ଚାରୁ ହିଁ ଷ୍ଟାର୍ଟ ହେବ। ମୁଁ ସତ କହିଲି କି ନାହିଁ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ବାପାଙ୍କୁ ଚା ଦେଇସାରି ଆସି ଦେଖିଲା ବେଳକୁ ମୁଁ ଚା କ'ଣ ପିଇବି, ଏଠି ମୋ ପାଇଁ ଡ୍ରାଏ ଫ୍ରୁଟ୍ ଛଡ଼ା ହେଲାଣି। ସେଥିପାଇଁ ମୋ ମନ ଟିକେ ଦୁଃଖ ହେଇଗଲା। ହଉ କିଛି ନାହିଁ, ଟିକେ କମ୍ପ୍ରମାଇଜ୍ କରିଦେବା। ସେଥିପାଇଁ ମୁଁ ଏବେ ଏଠି ଟିକେ ଡ୍ରାଏ ଫ୍ରୁଟ୍ସ ଖାଇଦେଉଛି, ତାପରେ ଯାଇକି ଚା ପିଇବି। ଜଣେ ଯଦି ଏତେ ସ୍ନେହରେ ଛଡ଼େଇକି ଦେଉଛନ୍ତି, ମନା କରିବା କଥା ନୁହଁ। ସେଥିପାଇଁ ମୁଁ ଆଗେ ଆଣି ଗୋଟେ ଖାଇଦେଲି, ତାପରେ ଏକାଟିଆ ବସିକି ସବୁ ଖାଇଦେଲି, କାହାକୁ ବି ଦେଲିନି। ଏପଟେ ମୁଁ ଖାଉ ଖାଉ ମୋତେ ପୁରା ଜୋର ସାଉଣ୍ଡ ଶୁଭିଲା। ମୁଁ ଯାଇ ଦେଖିଲା ବେଳକୁ ଆମ ଗଛରୁ ନଡ଼ିଆ ପରା ହେଲାଣି। ନଡ଼ିଆ ପରା ହେବା ଦେଖି ମୋର ତ ଖାଲି ପଇଡ଼ କଥା ମନେ ପଡ଼ୁଥିଲା। ସେଥିପାଇଁ ମୁଁ ଆଉ ଡେରି ନକରି ସେଠୁ ଗୋଟେ ପଇଡ଼ ଆଣି ନିଜେ ନିଜେ ଛଡ଼େଇକି ପଇଡ଼ ପାଣି ପିଇଲି। ଭାବିଲି ଗଛ ପାଣିଟା କେମିତି ଲାଗୁଛି ଟିକେ ଟେଷ୍ଟ କରିବା। ୱାଓ, ଆମ ଗଛ ପାଣି ତ ବଢ଼ିଆ ମିଠା ଲାଗୁଛି। ମୁଁ ଏଠି କହୁଥିଲି ବଢ଼ିଆ ମିଠା ଲାଗୁଛି, ସମସ୍ତେ ଗୋଟେ ଗୋଟେ ପିଅ। ମୁଁ ନଡ଼ିଆ ପିଇସାରି ଆଉ କଷ୍ଟ କଲିନି, ବାବୁଙ୍କୁ ଦେଇଦେଲି ଏଇଠି ବସି ପଇଡ଼ର ନାଳି ଛଡ଼େଇବେ ବୋଲି। ସେ ଛଡ଼େଇ ସାରିଲା ପରେ ଆମେ ସମସ୍ତେ ମିଶିକି ଖାଇବୁ। ଆଜି ସକାଳଟା ମୋର ତ ବହୁତ ଭଲରେ କଟିଲା। ଆପଣମାନଙ୍କର କେମିତି କଟିଛି ମୋତେ କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।